ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାପାଙ୍କଠୁ 20,000 ଟଙ୍କା ନେଇ ଆରମ୍ଭ କରିଥିଲେ ବ୍ୟବସାୟ। ଆଜି ଦେଶର ଚତୁର୍ଥ ବଡ଼ କମ୍ପାନୀର ମାଲିକ। ସାଇକେଲ ଦୋକାନରୁ ଏୟାରଟେଲ ପର୍ଯ୍ୟନ୍ତ ଯାତ୍ରା କ'ଣ ଥିଲା, କିପରି ଥିଲା, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏୟାରଟେଲ ଦେଶର ଦ୍ୱିତୀୟ ସର୍ବବୃହତ୍ ଏବଂ ଘରେ ଘରେ ପରିଚିତ ଟେଲିକମ୍ କମ୍ପାନୀ। ବର୍ଷ ବର୍ଷ ହେଲା ଏହା ଏକ ଲୋକପ୍ରିୟ କମ୍ପାନୀ ଭାବରେ ଗ୍ରାହକଙ୍କୁ ନିରନ୍ତର ଭାବରେ ସେବା ଯୋଗାଇ ଆସୁଛି। କେବଳ ଦେଶ ନୁହଁ, ବିଦେଶର ବି ଏହାର ବ୍ୟବସାୟ ବିସ୍ତାର ହୋଇଛି। ଏୟାରଟେଲର ପ୍ରତିଷ୍ଠାତା ହେଉଛନ୍ତି ସୁନୀଲ ଭାରତୀ ମିତ୍ତଲ। ଆଜି ସେ ଦେଶର ଜଣେ ସଫଳ ଉଦ୍ୟୋଗପତି ଏବଂ ବିତ୍ତଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ HDFC bank ଓ ଟାଟା ଗ୍ରୁପ୍ ପରେ ତାଙ୍କର କମ୍ପାନୀ ଏୟାରଟେଲ ଦେଶର ଚତୁର୍ଥ ବୃହତ କମ୍ପାନୀ ଅଟେ। ହେଲେ ଏହି ସଫଳତା ସୁନୀଲଙ୍କୁ ରାତାରାତି ମିଳିନଥିଲା। ଜଣେ ପ୍ରତିଷ୍ଠିତ ଘରର ପୁଅ ହେବା ସତ୍ତ୍ୱେ ସୁନୀଲଙ୍କର ବ୍ୟବସାୟିକ ଯାତ୍ରା କିଛି କମ୍ ସଂଘର୍ଷପୂର୍ଣ୍ଣ ନଥିଲା। ସୁନୀଲ ମିତ୍ତଲଙ୍କର ସଫଳତାର କାହାଣୀ ଅନେକଙ୍କ ପାଇଁ ପ୍ରେରଣା ଅଟେ। ମାତ୍ର 18 ବର୍ଷ ବୟସରୁ ବ୍ୟବସାୟରେ ପାଦ ଦେଇଥିଲେ ସୁନୀଲ। ସାଇକେଲ ପାର୍ଟସରୁ ଆରମ୍ଭ ହୋଇଥିଲା ବ୍ୟବସାୟିକ ଯାତ୍ରା। ଅନେକ କଠିନ ସମୟ, ପ୍ରତିକୂଳ ପରିସ୍ଥିତି ଦେଇ ସେ ଏୟାରଟେଲ ଛିଡ଼ା କରିଥିଲେ। ଯେଉଁଠି ଜିଓର ଏଣ୍ଟ୍ରିରେ ବଡ଼ ବଡ଼ ଟେଲିକମ୍ କମ୍ପାନୀ ଧରାଶାୟୀ ହୋଇଗଲା, ସେଇଠି ଶକ୍ତ ପ୍ରାଚୀର ଭଳି ଛିଡ଼ା ହୋଇ ବତାସାର ଦିଗ ବଦଳାଇଥିଲେ ସୁନୀଲ। ରାଜନୈତିକ ପୃଷ୍ଠଭୂମିରୁ ବିଜନେସ୍ ଜିଆଣ୍ଟ। 1957 ଅକ୍ଟୋବର 23ରେ ପଞ୍ଜାବର ଲୁଧିଆନାଠାରେ ସୁନୀଲ ଭାରତୀ ମିତ୍ତଲଙ୍କର ଜନ୍ମ। ତାଙ୍କର ବାପା ସତପାଲ ମିତ୍ତଲ ଦୁଇଥର ସାଂସଦ ଥିଲେ। ହେଲେ ସୁନୀଲ ନିଜ ବାପାଙ୍କ ଭଳି ରାଜନୀତିକୁ କ୍ୟାରିୟର କରିବା ବଦଳରେ ନିଜର ବ୍ୟବସାୟ ଖୋଲିବାକୁ ଚାହୁଁଥିଲେ। ବ୍ୟବସାୟ ପ୍ରତି ଅହେତୁକ ଆଗ୍ରହ ଏବଂ ଏଥିପ୍ରତି ଦୃଢ଼ ନିଷ୍ଠା ଓ କଠିନ ପରିଶ୍ରମ ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ସୁନୀଲ ନାମୀ ଦାମୀ ସ୍କୁଲ କଲେଜରେ ପାଠ ପଢ଼ିଥିଲେ ମଧ୍ୟ ସଫଳତାର ଅସଲ ଶିକ୍ଷା ଶିଖିଥିଲେ ସଡ଼କରୁ। ସେ ବାପାଙ୍କଠାରୁ 20,000 ଟଙ୍କା ନେଇ ପ୍ରଥମେ ସାଇକେଲ ବ୍ୟବସାୟ ଆରମ୍ଭ କରିଥିଲେ। ନିଜର ଜଣେ ବନ୍ଧୁଙ୍କ ସହିତ ମିଶି ସାଇକେଲ ପାର୍ଟସ ତିଆରି ୟୁନିଟ୍ ଖୋଲିଥିଲେ। 3 ବର୍ଷରେ ସେ ତିନୋଟି ୟୁନିଟ୍ ଖୋଲିପାରିଥିଲେ। ଯଦିଓ ଏହି ବ୍ୟବସାୟରେ ଭଲ ଲାଭ ହେଉଥିଲା, ହେଲେ ସେ ଏଥିରେ ବିଶେଷ ସମ୍ଭାବନା ଦେଖୁନଥିଲେ। ତେଣୁ ସୁନୀଲ ନିଜ ସାଇକେଲ କାରବାରକୁ ବିକ୍ରି କରିଦେଇ ଇଲେକ୍ଟ୍ରିକ୍ ପାୱାର ଜେନେରେଟର ବ୍ୟବସାୟ ଆରମ୍ଭ କଲେ। 1983 ମସିହାରେ ସରକାର ଜେନେରେଟର ରପ୍ତାନୀ ଉପରେ କଟକଣା ଲଗାଇଦେଲେ। ଏହାଦ୍ୱାରା ସୁନୀଲଙ୍କ ବ୍ୟବସାୟକୁ ବଡ଼ ଝଟକା ଲାଗିଲା। ଏହାପରେ ସେ ବିଟଲ ନାମକ ଏକ ଫୋନ୍ କାରବାର ଆରମ୍ଭ କଲେ। ଏହି ଫୋନ୍କୁ ସେ ତାଇୱାନରୁ ଆମଦାନୀ କରୁଥିଲେ। ତେବେ ସାଇକେଲ ପାର୍ଟସରୁ ଏୟାରଟେଲ କମ୍ପାନୀ। 1992ରେ ତାଙ୍କ ଜୀବନର ମୋଡ଼ ବଦଳିଗଲା। ସେହି ସମୟରେ ସରକାର ପ୍ରଥମ ଥର ମୋବାଇଲ ନେଟୱାର୍କ ଲାଇସେନ୍ସ ନିଲାମ କରୁଥିଲେ। ସୁନୀଲ ମିତ୍ତଲଙ୍କର କମ୍ପାନୀ ଭାରତୀ ସେଲୁଲାର ଲିମିଟେଡ୍ BCL ବି ଏହି ନିଲାମରେ ଅଂଶଗ୍ରହଣ କଲା ଏବଂ ଲାଇସେନ୍ସ ପ୍ରାପ୍ତ କଲା। ସେହି କମ୍ପାନୀ ଅନ୍ତର୍ଗତ ଏୟାରଟେଲ ବ୍ରାଣ୍ଡ ଆରମ୍ଭ କଲେ। 2008 ହେଉ ହେଉ ଦେଶରେ ଏୟାରଟେଲ ଗ୍ରାହକଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇଲା। ଏହା ସହିତ ଏୟାରଟେଲ ବିଶ୍ୱର ଟପ୍ ଟେଲିକମ୍ କମ୍ପାନୀ ଭିତରେ ଗଣାଗଲା। ଜିଓ ଏଣ୍ଟ୍ରି ଥିଲା ବଡ଼ ଚ୍ୟାଲେଞ୍ଜ। ମାତ୍ର 2016ରେ ଟେଲିକମ୍ ସେକ୍ଟରରେ ଧମାକାଦାର ଏଣ୍ଟ୍ରି କଲା ରିଲାଏନ୍ସ ଜିଓ। ଏହି କମ୍ପାନୀ ଥିଲା ଏସିଆର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କର। ଜିଓ ଫ୍ରି ଭଏସ୍ ଓ ଡାଟା ସର୍ଭିସ ଦେଲା। ଏହାର ପରିଣାମ ସ୍ୱରୂପ ଅନେକ ଟେଲିକମ୍ କମ୍ପାନୀରେ ତାଲା ଝୁଲିଥିଲା। ଭୋଡାଫୋନ୍ ଓ ଆଇଡିଆ ହାତ ମିଶାଇ ଦେଲେ। ଏୟାରଟେଲ ଗ୍ରାହକଙ୍କ ସଂଖ୍ୟା ହ୍ରାସ ପାଇବା ସହିତ କମ୍ପାନୀ ବଡ଼ କ୍ଷତି ସହିଲା। ତଥାପି ଏୟାରଟେଲ ସେମିତି ମଜବୁତ ଭାବରେ ଛାଡ଼ି ହୋଇ ପ୍ରତିକୂଳ ସମୟର ସାମ୍ନା କଲା, ଯାହାର ଫଳସ୍ୱରୂପ ଆଜି ଏୟାରଟେଲ କେବଳ ଦେଶରେ ନୁହଁ, ବିଶ୍ୱରେ ମଧ୍ୟ ଏକ ବୃହତ୍ ଟେଲିକମ୍ କମ୍ପାନୀ ଅଟେ। ବର୍ତ୍ତମାନ ଏହି କମ୍ପାନୀ ଏସିଆ ଓ ଆଫ୍ରିକାର 18 ଗୋଟି ଦେଶରେ ଗ୍ରାହକଙ୍କୁ ସେବା ଯୋଗାଉଛି। 2024ରେ ଏୟାରଟେଲ କମ୍ପାନୀର ବଜାର ପୁଞ୍ଜିରେ 4 ଲକ୍ଷ କୋଟିରୁ ଅଧିକ ବୃଦ୍ଧି ଆସିଛି। ସମ୍ପ୍ରତି ଏହାର ମୋଟ ବଜାର ପୁଞ୍ଜି 926 କୋଟି ଟଙ୍କା ଛୁଇଁବା ସହିତ ଦେଶର ଚତୁର୍ଥ ବୃହତ୍ କମ୍ପାନୀ ରହିଛି। ସୁନୀଲ ମିତ୍ତଲ ଭାରତର ଜଣେ ପ୍ରମୁଖ ଉଦ୍ୟୋଗପତି, ଯାହାଙ୍କର ନେଟୱାର୍ଥ 22.5 ବିଲିୟନ। ଭାରତୀ ଏୟାରଟେଲରେ ତାଙ୍କର 25% ଅଂଶଧନ ରହିଛି। ଏହା ସହିତ ଭାରତୀ ଏଣ୍ଟରପ୍ରାଇଜେସ୍ ଏବଂ ଅନ୍ୟ ହୋଲ୍ଡିଂ କମ୍ପାନୀରେ ମଧ୍ୟ ତାଙ୍କର ଅଂଶଧନ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।